ଦାରୁ ବ୍ରହ୍ମକ ଅମର ଗାଥା, ସ୍ରଷ୍ଟାଙ୍କର ପୁଣି ସୃଷ୍ଟିର କଥା। ଶ୍ରୀଦାରୁ ବ୍ରହ୍ମକ ଅମର ଗାଥା, ସ୍ରଷ୍ଟାଙ୍କର ପୁଣି ସୃଷ୍ଟିର କଥା। ଜଗତ ଜନକ ମଙ୍ଗଳ ପାଇଁ ଲୀଳା କ୍ଷେତ୍ର କଲ ଶ୍ରୀକ୍ଷେତ୍ର ଭୂଇଁ। ସେ ଅମର ଗାଥା ଦିଏ ବଖାଣି, କରେ କଲ୍ୟାଣ। ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣ।
ନମସ୍ତେ ସତେତେ ଜଗତ୍କାରଣାୟ, ନମସ୍ତେ ଚିତ୍ତେ ସର୍ବଲୋକାଶ୍ରୟାୟ, ନମୋ ଅଦ୍ୱୈତତତ୍ତ୍ୱାୟ ମୁକ୍ତିପ୍ରଦାୟ, ନମୋ ବ୍ରହ୍ମଣେ ବ୍ୟାପିନେ ଶାଶ୍ୱତାୟ। ପରିତ୍ରାହି ଜଗନ୍ନାଥ ମଗ୍ନଂ ସଂସାର ସାଗରେ, ଅନାଥ ବନ୍ଧୋ କୃପୟା ଦୀନଂ ମାଂ ତାପସଙ୍କୁଳಂ। ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହି ନଃ ପରମେଶ୍ୱର, ତ୍ୱାମୃତେ କମଳାକାନ୍ତ କଃ ଶକ୍ତଃ ପରିରକ୍ଷଣେ। ନମୋ ଅକିଞ୍ଚନ ବିତାୟ ନିବୃତ ଗୁଣବୃତ୍ତये, ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟପତये ନମଃ। ତେଣୁ ଭଗବାନ ସ୍ୱୟଂ ତାଙ୍କ ଠିକଣା, ତାଙ୍କ ପରିଚୟ ରାଜାଙ୍କୁ ଜଣାଇଲେ, ଏଥିରେ କାହାରି ସନ୍ଦେହ ରହିଲା ନାହିଁ। ତ ମହାରାଜ ନିଶ୍ଚିନ୍ତ ହେଲେ ଯେ ଏଭଳି ଦେଶ ଅଛି, ବ୍ରହ୍ମ ରୂପ ପ୍ରକାଶ ନେଇଛି, ସମ୍ପୂର୍ଣ୍ଣ ଭାବରେ ସେ କ୍ଷେତ୍ରରେ ଲୀଳା ଚାଲିଛି, ମାନବୋଚିତ ଲୀଳା ପ୍ରଭୁ କରୁଛନ୍ତି। ଏଇଥିପାଇଁ ଯେଭଳି ଭାବରେ ଉତ୍କଣ୍ଠା ତାଙ୍କର ବଢ଼ିଗଲା, ପୁରୋହିତଙ୍କୁ ଡାକି ପଚାରିଲେ, ପୁରୋହିତ, ଇଏ କ୍ଷେତ୍ର ବିଷୟରେ ଯାହା ଜଟିଳ ସନ୍ନ୍ୟାସୀ କହିଲେ, ଆମେ କେମିତି ସେଠି ପହଞ୍ଚି ପାରିବା ସେ ବ୍ୟବସ୍ଥା କରନ୍ତୁ। ପୁରୋହିତ କହିଲେ, ମହାରାଜ, ମୋର ଗୋଟିଏ ସାନ ଭାଇ ଅଛି, ତା ନାଁ ବିଦ୍ୟାପତି। ସେ ଅନେକ ଦେଶ ପର୍ଯ୍ୟଟନ କରିଛି, ଅନେକ ତୀର୍ଥ ବୁଲିଛି, ଅନେକ କ୍ଷେତ୍ରର ଅଭିଜ୍ଞତା ତାର ଅଛି। ସିଏ ପୁଣି ଚତୁର୍ଦ୍ଦଶ ବିଦ୍ୟାର ପଣ୍ଡିତ, ଧୁରୀଣ ପଣ୍ଡିତ, ଶାସ୍ତ୍ରଜ୍ଞ, କୂଟନୀତିଜ୍ଞ ଏବଂ ସମସ୍ୟା ସମାଧାନରେ ସେ ଏକ ନିପୁଣ। ତେଣୁ ତାଙ୍କୁ ହିଁ ଡାକି ଯଦି ଆପଣ ଇଏ ଭାର ଦିଅନ୍ତେ, ତାହେଲେ ଭାବୁଛି ସିଏ ଏ କଥାକୁ ଠିକ୍ ଭାବରେ ତୁଲେଇ ପାରନ୍ତେ। ତ ବ୍ରାହ୍ମଣ ବିଦ୍ୟାପତି ପୁରୋହିତଙ୍କର ସାନ ଭାଇକି ସଭାକୁ ଡକାଗଲା। ବିଦ୍ୟାପତିଙ୍କି ରାଜା ଇଏ କ୍ଷେତ୍ର ଅନୁସନ୍ଧାନରେ ଯିବା ପାଇଁ ନିବେଦନ କଲାବେଳେ ଅତି ସହର୍ଷରେ ବ୍ରାହ୍ମଣ ବିଦ୍ୟାପତି ଏ କଥାକୁ ସ୍ୱୀକାର କଲେ। ସଭା ଭଙ୍ଗ ହେଲା। ସେଇଦିନ ରାତିରେ ହର୍ଷୋତ୍ଫୁଲ୍ଲ ଭାବରେ, ଏଭଳି ଭାବରେ ରୋମାଞ୍ଚ, ଏଭଳି ଭାବରେ ସ୍ତମ୍ଭ ସ୍ୱେଦଥ ରୋମଞ୍ଚ ସ୍ୱରଭଙ୍ଗଥ ବେପଥୁ ବୈବର୍ଣ୍ଣ୍ୟ ଅଶ୍ରୁ ପ୍ରଳୟ ଅଷ୍ଟସାତ୍ୱିକ ବିକାର ବିଦ୍ୟାପତିଙ୍କର ଦେଖାଗଲା। ବିଦ୍ୟାପତି ଶୋଇପାରିଲେ ନାହିଁ, କେବଳ ଭାବିଲେ, କେବଳ ଭାବିବାକୁ ଲାଗିଲେ, କି ଭାଗ୍ୟ ମୋର, କେମିତି ସକାଳ ହେବ, ଏଭଳି ମୁଁ ଭଗବାନଙ୍କ ଦର୍ଶନ ଲାଭ କରିବି, ବ୍ରହ୍ମର ରୂପ ଲାବଣ୍ୟ ଦେଖିବି, ସେ ରୂପ ପରିଗ୍ରହ କରିଛନ୍ତି ତାକୁ ଦେଖିବି, ଏହାଠାରୁ ବଳି ଭାଗ୍ୟ କ'ଣ ହେଇପାରେ? ମଣିଷ ଜନ୍ମର ଏହା ହିଁ ତ ସାର୍ଥକତା। ତ ହଠାତ୍ ସେ ସେମିତି ଭାବି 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 ରାତି ପୁହାଇବାକୁ ଲାଗିଛନ୍ତି। ଅହୋ ଅହୋ ମେ ଖଳୁ ଭାଗ୍ୟ ସଂସି, ଯତ୍କୋଟି ଜନ୍ମାର୍ଜିତ ପୁଣ୍ୟ ଏକ, ସମୋତ୍ଥିତ ମେ ଖଳୁ ଚର୍ମ ଦୃଗ୍ଭ୍ୟାମ ବିଲୋକଇଷ୍ୟେ ଜଗଦାଦିକନ୍ଦମ। ହେ ପ୍ରଭୁ, କି ଭାଗ୍ୟ ମୋର! ଅହୋ ଅହୋ ମେ ଖଳୁ ଭାଗ୍ୟ ସଂସି ଯତ୍କୋଟି ଜନ୍ମାର୍ଜିତ ପୁଣ୍ୟ ଏକ, କୋଟିଏ ଜନ୍ମର ପୁଣ୍ୟ ଏବେ ମୋତେ ଫଳ ଦେବାକୁ ଆରମ୍ଭ କଲାଣି।
ସମୁତ୍ଥିତୋ ମେ ଖଳୁ ଚର୍ମ ଦୃଗ୍ଭ୍ୟାମ, ଏଇ ଚର୍ମ ନେତ୍ରରେ ବ୍ରହ୍ମର ରୂପ ମୁଁ ଦର୍ଶନ କରିବି, ଏହା କେଡ଼େ ସୌଭାଗ୍ୟର କଥା। ମୋ ଜୀବନ ଆଜି ସାର୍ଥକ ହେଇଗଲା। ଯେମିତି ଭରତ ମହାରାଜ ବଣକୁ ଗମନ କରିଥିବା ମହାପ୍ରଭୁ ରାମଚନ୍ଦ୍ରଙ୍କର ପାଦଯୁଗଳ ଦର୍ଶନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଉଦ୍ଗ୍ରୀବ ହେଇଥିଲେ। ଦେଖି ହଉଁ ଯାଇ ଚରଣ ଜଲ ଜାତା, ଅରୁଣ ମଞ୍ଜୁଳ ସେବକ ସୁଖଦାତା। ସେଇ ପାଦକୁ ମୁଁ ଆଜି ଦେଖିବି, ଭରତ ଭାବୁଛନ୍ତି। ଅରୁଣ ମୃଦୁଳ ସେବକ ସୁଖଦାତା ଯେଉଁ ପାଦ ପଦ୍ମ, ତାକୁ ମୁଁ ଦର୍ଶନ କରିବି। ତ ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି, ମନ ଅନେକ କଥା ସେ ଚିନ୍ତା କରୁଛନ୍ତି, ଅନେକ କଥା। ଦ୍ୱାପରରେ ଠିକ୍ ସେମିତି ଅକ୍ରୁରଙ୍କୁ ପଠେଇଥିଲା, ତାଙ୍କୁ କଂସ ପଠେଇଲା ରାମକୃଷ୍ଣଙ୍କୁ ଆଣିବା ପାଇଁ ଗୋକୁଳରୁ। କଂସ ଯେତେବେଳେ ଆସିପାରୁନାହିଁ, କଂସର ଆଦେଶରେ ଅକ୍ରୁର ମଥୁରାକୁ ଯିବେ, ଗୋପପୁରକୁ ଯିବେ, ତ ସେତେବେଳେ ମଧ୍ୟ ଅକ୍ରୁର ଏମିତି ଅଭିଭୂତ ହେଇପଡ଼ିଲେ, ଏଇଭଳି ଭାବରେ ଅଭିଭୂତ ହେଇପଡ଼ିଲେ। ତ କଂସଡ଼ଗର କରେ ବିଚାର, ଧନ୍ୟ ହୋଇଲି ଆଜ, ଧନ୍ୟ ମୋ ତାତ ଧନ୍ୟ ମୋ ମାତ, ଦେଖିବି ଦେବରାଜ। ଧନ୍ୟରେ ନେତ୍ର ହେବୁ ପବିତ୍ର, ଦେଖି ଜଳଦ ତନୁ। ଗୋପାଳ ମେଳେ ନନ୍ଦର କୋଳେ, ବସିଥିବେ ଯେ କାନୁ। ଗୋପାଳ ମେଳେ ନନ୍ଦର କୋଳେ କୃଷ୍ଣ ଭଗବାନ ବସିଥିବେ। ଇଏ ଚର୍ମନେତ୍ର ମୋର ସାର୍ଥକ ହେଇଗଲା, ମୋ ମାତା ପିତା ଧନ୍ୟ ହେଇଗଲେ, ମୋ ଜନ୍ମ ସାର୍ଥକ ହେଇଗଲା। ଏଇଆ ବିଚାରି ସଫଳ ସୁତ, ଏଇ ଯାଦବ ସୁତ ଅକ୍ରୁର ସାଜିଲା ରଥ, ଯୋଚିଲା ଅଶ୍ୱ, ହେଜିଲା ଯିବା ପଥ। ଏଇ ସେମିତି ଭାବୁଛନ୍ତି ବିଦ୍ୟାପତି ବ୍ରାହ୍ମଣ, ସେଇ କଥା ଭାବୁଛନ୍ତି। ପ୍ରଭୁ ତମଦ୍ୟମ ନୀଳ ଶିଖରୀ ଶୃଙ୍ଗସ୍ଥ ବିଭ୍ରତ ବପୁ, ବପୁ ସମ୍ବନ୍ଧ ହରଣମ ସାକ୍ଷାତ ରକ୍ଷାମି ଚକ୍ରିଣ। ହେ ପ୍ରଭୁ, କି କରୁଣା କଲେ, କି କୃପା କଲେ ମୋ ପ୍ରତି। ତମଦ୍ୟ ନୀଳ ଶିଖରୀମ ଶୃଙ୍ଗସ୍ଥ, ଯେଉଁ ବିଭ୍ରତ ବପୁ, ଯେଉଁ ରୂପକୁ ମୁଁ ଦର୍ଶନ କରିବାକୁ ବାହାରିଛି, ଯିବି, ଆପଣଙ୍କର ଅନୁକମ୍ପା ହିଁ ଏକମାତ୍ର ପ୍ରାଥେୟ। ସମ୍ପୂର୍ଣ୍ଣ ଭାବରେ ମୋତେ ଆପଣ ହିଁ ପଥ ପ୍ରଦର୍ଶନ କରାନ୍ତୁ। ବପୁ ସମ୍ବନ୍ଧ ହରଣମ, ଯେଉଁ ବପୁକୁ ଦେଖିଲେ ଇଏ ଦେହର ଅଭିମାନ ଭୁଲିଯିବାକୁ ହୁଏ। ବପୁ ସମ୍ବନ୍ଧ ହରଣ, ମୁଁ ଆତ୍ମା, ମୁଁ ଶରୀର ନୁହେଁ। ଏଇ ଶରୀର ସମ୍ବନ୍ଧୀୟ ଯାବତୀୟ ଚିନ୍ତା, ଏ ଦେହ ସମ୍ବନ୍ଧୀୟ ସମସ୍ତ ବିକାର, ସମସ୍ତ ଚିନ୍ତା ଯାହାଙ୍କୁ ଦେଖିଦେଲେ ଲୋପ ପାଇଯାଏ, ଦେହର ଅଭିମାନ ନଷ୍ଟ ହୋଇଯାଏ, ସେଇ ବପୁଧାରୀ, ସେଇ ଶରୀରଧାରୀ ବ୍ରହ୍ମଙ୍କୁ ମୁଁ ଦେଖିବାକୁ ଯିବି। ଆପଣ ହିଁ ପଥ ପ୍ରଦର୍ଶକ ହୁଅନ୍ତି ପ୍ରଭୁ। ଅହୋ ମେ ସୁକଲ୍ୟା ସର୍ବରୀ ଚମେ। ପ୍ରଭାତ ହେଲା। ବିଦ୍ୟାପତି ବ୍ରାହ୍ମଣ, ତାଙ୍କର ଜଣେ ସାଙ୍ଗ, ଗୋଟିଏ ରଥ, କିଛି ପଦାତି ସୈନ୍ୟ, ସେମାନଙ୍କୁ ସାଙ୍ଗରେ ନେଇ ବିଦ୍ୟାପତି ସମ୍ପୂର୍ଣ୍ଣ ଭାବରେ ନୀଳାଚଳ ଯାତ୍ରା ଆରମ୍ଭ କରିଦେଲେ। ଚାଲିଲେ ଅନେକ ପଥ, ଅନେକ ପଥ ଅତିକ୍ରମ କରି କରି ପରିଶେଷରେ ସେମାନେ ସିଏ ନୀଳାଚଳରେ ପହଞ୍ଚିଲେ। ନୀଳଗିରି କେଉଁଠି ବୋଲି ଅନେକ ଲୋକଙ୍କୁ ପଚାରି ସେ ନୀଳଗିରି ପାଦଦେଶରେ ସେଠି ଯାଇକି ଉପସ୍ଥିତ ହେଲେ। ହଠାତ୍ ତାଙ୍କ ପାଖକୁ, ତାଙ୍କ କର୍ଣ୍ଣକୁ ଏଭଳି ଭାବରେ କିଛି ଶବ୍ଦ ଶୁଣାଗଲା, ଯେମିତି ଭଗବାନଙ୍କର ରୂପ ଲାବଣ୍ୟର ଗୁଣ କୀର୍ତ୍ତନ କରାଯାଉଛି, ଯେଉଁଠି ସତ୍ସଙ୍ଗ ଚାଲିଛି। ଏଇ ସତ୍ସଙ୍ଗର ଧ୍ୱନି ତାଙ୍କ କର୍ଣ୍ଣକୁହରରେ ପ୍ରବେଶ କଲା। ସେ ନୀଳାଚଳର ପାଦଦେଶରେ ଥାଇ ଚାରିଆଡ଼େ ଟିକେ ଲକ୍ଷ୍ୟ କଲେ, କେଉଁଠୁ ଏ ଶବ୍ଦ ଆସୁଛି, କେଉଁଠି ସତ୍ସଙ୍ଗ ଚାଲିଛି। ତ ଦେଖିଲେ ଅନତି ଦୂରରେ ଏକ ଶବରପଲ୍ଲୀ, ତାରି ଭିତରୁ ସେଇଠି ବୋଧହୁଏ ସତ୍ସଙ୍ଗ ହେଉଛି, ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ହେଉଛି। ଖାଲି ଶୁଣୁ ଶୁଣୁ ତାଙ୍କର ଏଭଳି ଭାବରେ ଲକ୍ଷଣ ଆସିଲା। ପୁରାଣରେ ତିନୋଟି କଥା ଲେଖା ହେଇଛି। ତାଙ୍କର ଗୋଟିଏ ସ୍ୱରୂପ ଲକ୍ଷଣ। ସ୍ୱରୂପ ଲକ୍ଷଣ କ'ଣ? ଭଗବାନଙ୍କର ଲୀଳାଶ୍ରବଣରେ ଯେତେବେଳେ ମନ ଉଦ୍ବେଳିତ ହେଇଯାଏ, ସମ୍ପୂର୍ଣ୍ଣ ଭାବରେ ଉଦ୍ଗ୍ରୀବ ହେଇଯାଏ, ଯେମିତି ଆଲମ୍ବନ ଦେଖିଲେ ଉଦ୍ଦୀପନା ଆସେ। ଧରନ୍ତୁ ଗୋଟେ ନାଚ ହେଉଛି, ଯେଉଁମାନେ ସେଥିରେ ଅଭିନୟ କରୁଛନ୍ତି ସିଏ ଦେଖାଯାଉନାହାନ୍ତି, କିନ୍ତୁ ହଠାତ୍ ଲୋକଙ୍କୁ ଦେଖାଗଲା ଯେ ଜଣେ ମୟୂର ଚୂଳ ସେଠି ହଲୁଥିବାର ଦେଖିଲେ। ତେଣୁ ନିର୍ବିକାରରେ ସେମାନେ ସମସ୍ତେ ଜାଣିଗଲେ ଯେ ଏ ଅଭିନୟରେ ଭଗବାନ କୃଷ୍ଣଙ୍କର ଅଭିନୟ ଜଣେ କରୁଛି, ଯାହା ମୁଣ୍ଡରେ ଏଇଭଳି ମୟୂର ଚୂଳ ହଲୁଛି। ଏଇ ମୟୂର ଚୂଳଟା ହେଉଛି ଆଲମ୍ବନ। ଏବଂ ଭଗବାନ ଆସିବେ, କ'ଣ କରୁଛନ୍ତି, କି ମାୟା କରୁଛନ୍ତି, କାହାକୁ ଉଦ୍ଧାର କରିବାକୁ ପ୍ରଭୁ ଆସୁଛନ୍ତି, ଏଇ ଯେଉଁ ଉଦ୍ଗ୍ରୀବତା, ୟାକୁ ହିଁ କହନ୍ତି ଉଦ୍ଦୀପନା। ଆପଣ ନୀଳାଚଳ ଯାଉଛନ୍ତି, ବାଟରୁ ପତିତ ପାବନ ବାନା ଦେଖିଲେ ଏବଂ ଶ୍ରୀବତ୍ସ ଖଣ୍ଡଶାଳାର ଚୂଡ଼ା ଦର୍ଶନ ହେଲା, ମୁଣ୍ଡିଆ ମାରିଲେ। ଏଇଠି ଏଇ ଆଲମ୍ବନକୁ ଦେଖି, ପତିତ ପାବନ ବାନାକୁ ଦେଖି ଉଦ୍ଦୀପନା ଆସିଲା, ପ୍ରଭୁଙ୍କ ପାଖକୁ ଯାଉଛି, ତାଙ୍କ ଇଚ୍ଛା ଥିଲେ, ଡୋରି ଲାଗିଥିଲେ ନିଶ୍ଚୟ ଦର୍ଶନ ହେବ, ଏହା ହିଁ ଉଦ୍ଦୀପନା। ତେଣୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଏଭଳି ଭାବରେ ଉଦ୍ଦୀପନା ଆସିଲା। ଆଲମ୍ବନ କ'ଣ? ଇଏ ହରିନାମ କୀର୍ତ୍ତନ, ଭଗବାନଙ୍କର ନାମ ଶ୍ରବଣ ଏଭଳି ଭାବରେ ତାଙ୍କୁ ରୋମାଞ୍ଚ ଠିଆ କରାଇଦେଲା ସମ୍ପୂର୍ଣ୍ଣ ଭାବରେ। ଇଏ ହେଉଛି ସ୍ୱରୂପ ଲକ୍ଷଣ। ତାଙ୍କର ଭାବ ଆସିଲା, ଅଷ୍ଟସାତ୍ୱିକ ବିକାର ଆସିଲା ନାମ ଶ୍ରବଣରେ, ଲୀଳା ଶ୍ରବଣରେ। ଯେତେବେଳେ ଅଷ୍ଟସାତ୍ୱିକ ବିକାର ଆସେ, ତାହା ତଟସ୍ଥ ଲକ୍ଷଣ। ବିରହ ବି ଆସିଲା। ବିରହ କ'ଣ? ଅଦର୍ଶନରେ ଦର୍ଶନର ଅନୁଭୂତି। ମାନେ ଜଗନ୍ନାଥଙ୍କୁ ଆପଣ ଦେଖି ନାହାନ୍ତି, ଖାଲି ମନରେ ଭାବୁଛନ୍ତି ଆଜି ଯିବି ମନ୍ଦିରରେ, ନିରୋଳା ଦର୍ଶନ ହେବ, ଭଗବାନଙ୍କୁ ସବୁ କଥା ମନ କଥା କହିବି, ଆଖି ପୂରେଇ ଦେଖିଦେବି। ଅଦର୍ଶନରେ ଦେଖି ନାହାନ୍ତି, କିନ୍ତୁ ଦର୍ଶନର ଅନୁଭୂତି ଆସିଗଲାଣି, ତାହା ମଧ୍ୟ ବିରହ। ଦର୍ଶନରେ ଅଦର୍ଶନର ଉଦ୍ବେଗ। ଦର୍ଶନ କଲେ ଛାଡ଼ିକି ଆସିବାକୁ ହେବ, ସେ ରୂପ ଲାବଣ୍ୟକୁ ଛାଡ଼ି ଆସିବାକୁ ହେବ। ଦର୍ଶନ କରି ମଧ୍ୟ ସତରେ ଦେଖିନାହିଁ, ଦେଖିପାରୁନାହିଁ, ମନ ସନ୍ତୋଷ ହେଲା ନାହିଁ, ଛାଡ଼ି ଆସିବାକୁ ମନ ବଳୁନାହିଁ। ଏଇ ଯେଉଁ ପରିସ୍ଥିତି, ଏଇ ଯେଉଁ ଉଦ୍ବେଗ, ଦର୍ଶନରେ ଅଦର୍ଶନର ଉଦ୍ବେଗ, ଏ ଦୁହେଁ ବିରହ। ଇଏ ଯେତେବେଳେ ସାତ୍ୱିକ ବିକାରମାନ ବିଦ୍ୟାପତିଙ୍କୁ ଦେଖାଗଲା, ବିଦ୍ୟାପତି ସେଇଠି ଯାହାଙ୍କୁ ଦେଖିଲେ ସମସ୍ତେ ଚତୁର୍ଭୁଜ ନାରାୟଣ ପରି ଦୃଶ୍ୟମାନ ହେଲେ। ଶଙ୍ଖଚକ୍ର ଗଦାହସ୍ତ ନାରାୟଣ ବପୁ, ସେଇଠି ସମସ୍ତଙ୍କୁ ସେ ଦେଖିଲେ, ବିଷ୍ଣୁ ରୂପରେ ଦେଖିଲେ। ସେଇଠି ସେ ଭୂମିକି ମୁଣ୍ଡିଆ ମାରି ସେଇଠି ସାଷ୍ଟାଙ୍ଗ ପ୍ରଣିପାତ କରି ଯେତେବେଳେ ନୀଳାଚଳ ଉପରକୁ କେବଳ ଦୃଷ୍ଟି ନିକ୍ଷେପ କରନ୍ତି, ଦେଖିଲେ ଜଣେ ବ୍ରାହ୍ମଣ ଶବର ବେଶ, କିନ୍ତୁ ବୈଷ୍ଣବ ଚିହ୍ନ ଚିତାତିଳକ କରିଛନ୍ତି, ଶବର ବୈଷ୍ଣବୋତ୍ତମ, ଜଣେ ଶବର ବୈଷ୍ଣବ ରୂପରେ ନୀଳାଚଳରୁ ଅବତରଣ କରୁଛନ୍ତି। ଇଏ ନୀଳାଚଳର ପାଦଦେଶରେ ଉପସ୍ଥିତ ଅଛନ୍ତି ବ୍ରାହ୍ମଣ। ସିଏ ନୀଳାଚଳରୁ ତଳକୁ ଆସୁଛନ୍ତି। ତ ହଠାତ୍ ବ୍ରାହ୍ମଣଙ୍କୁ ଦେଖି ଇତ୍ୟୁକ୍ତ୍ୱା ତେନ ବିପ୍ରେଣ ଶବର ଚିନ୍ତୟାକୁଳ। ସେଇ ଅଧା ନୀଳାଚଳ ପର୍ବତରେ ଥାଇ ବ୍ରାହ୍ମଣ ଯେତେବେଳେ ଦେଖିଲେ ନୀଳାଚଳର ପାଦଦେଶରେ ଜଣେ ବ୍ରାହ୍ମଣ ମହାତ୍ମା, ହଠାତ୍ ଅନେକ କଥା ଭାବିବାକୁ ଲାଗିଲେ, ଅନେକ କଥା। ଇତ୍ୟୁକ୍ତ୍ୱା ଏଇଆ ଭାବି ଭାବି ସ୍ୱଗତୋକ୍ତି କରି କରି, ବ୍ରାହ୍ମଣ ପୁଣି ଏଠି, ତାହେଲେ ଯାହା ଶୂନ୍ୟବାଣୀ ହେଇଥିଲା, ଯାହା ମୁଁ ଜାଣିଥିଲି ତାହା କ'ଣ ସତ୍ୟ? ଅସ୍ମାକମ୍ ଉପଜୀବ୍ୟ ସୌ ରହସ୍ୱସ୍ଥ ଜନାର୍ଦ୍ଦନ। ଭଗବାନ ଏବେ ସମ୍ପୂର୍ଣ୍ଣ ଲୋକ ସମକ୍ଷକୁ ଆସିବେ, ଯାହାଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଗୋପନରେ ପୂଜା କରୁଥିଲି, ଦେବତାଙ୍କ ସାଙ୍ଗରେ କେବଳ ମୁଁ ରହୁଥିଲି, ସେମାନଙ୍କୁ ଦର୍ଶନ କରିପାରୁନଥିଲି, କେବଳ ମୁଁ ହିଁ ସେ ରୂପକୁ ଦେଖୁଥିଲି, ସେ ବ୍ରହ୍ମର ସ୍ୱରୂପକୁ ଦେଖୁଥିଲି, ଆଉ ତ ଜଗତରେ କେହି ବି ଦେଖୁନଥିଲେ। ଅସ୍ମାକମ୍ ଉପଜୀବ୍ୟ ସେଉ, ଯାହାକୁ ଉପଜୀବ୍ୟ କରି ମୁଁ ଜୀବନ ଧାରଣ କରିଛି, ବଞ୍ଚିଛି, ସେଇ ରହସ୍ୟ କ'ଣ ଏବେ ଖୋଲିଯିବ? ଏବେ ସେ ବ୍ରାହ୍ମଣ ପଣ୍ଡିତ ଏଠି ଆସିକି ପହଞ୍ଚିଲେଣି, ରହସ୍ୟସ୍ଥ ଜନାର୍ଦ୍ଦନ, ଇଏ ରହସ୍ୟ କ'ଣ ନିଶ୍ଚିତ ଭାବରେ ହେବ? ଏଇ କିଛି ଦିନ ତଳେ ଭଗବାନ ମୋତେ ସେଇଆ, ମହାପ୍ରଭୁ ନୀଳମାଧବ ମୋତେ ସେଇ କଥା ଜଣାଇ ଦେଇଥିଲେ। ବଣୁ ଫଳ ମୂଳ ତୋଳି ଆଣିଲା, ଦିଅଁ ସେବା ପାଇଁ ବସୁ ବସିଲା, ତିନି ତାଳି ମାରି ପାଣି ଛଡ଼ାଏ, କେବେ ଦେବତା ହାତ ନ ବଢ଼ାଏ। ପ୍ରଭୁ ବୋଧେ ଏଇ କଥା ମୋତେ ଇଙ୍ଗିତରେ କହିଦେଲେ, ବଣର ପଣସ, ଆମ୍ବ, ଫଳ, ମୂଳ, କଦଳୀ ଯାହା କିଛି ପ୍ରଭୁଙ୍କୁ ଅର୍ପଣ କଲେ, ପତ୍ର ଠୋଲାରେ ଜଳଦାନ କଲେ, ପ୍ରଭୁ ତ ହାତ ବିସ୍ତାରି ନିଅନ୍ତି ତାକୁ। କିନ୍ତୁ ଏଇ କିଛି ଦିନ, 2 ଦିନ ତଳେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ତାହାକୁ ଗ୍ରହଣ କଲେ ନାହିଁ, ହାତ ବଢ଼ାଇଲେ ନାହିଁ, ନେଲେ ନାହିଁ। ତାହେଲେ ସିଏ ମଧ୍ୟ କ'ଣ ନିଶ୍ଚିତ ଭାବରେ ଚାହାନ୍ତି ଯେ ଏଇ ଯେଉଁ ରହସ୍ୟ ବର୍ତ୍ତମାନ ସୁଦ୍ଧା ଅଛି ତାହା ଉନ୍ମୋଚିତ ହେଉ, ଜନସାଧାରଣ ସମସ୍ତେ ତାଙ୍କୁ ଦେଖନ୍ତୁ, ଜାଣନ୍ତୁ। ତ ପୁରାତନୀ କଥା ତାଙ୍କର ମନେ ପଡ଼ିଲା ଶବରଙ୍କର। ସେମିତି ନିଶ୍ଚଳ ଭାବରେ ସେ ନୀଳାଚଳ ପର୍ବତ ମଝି ଭାଗରେ ରହି ଗୋଟିଏ କଥା ଚିନ୍ତା କରୁଛନ୍ତି। ଅନ୍ତର୍ଧ୍ୟାନ ଭଗବତୋ ସନ୍ନିଧାନ ମଥୋ ଭବେତ୍ ତଦନଂ ଦର୍ଶୟିଷ୍ୟାମି ନୀଳେନ୍ଦ୍ରମଣି ଅଚ୍ୟୁତମ୍। ମୁଁ ନିଶ୍ଚିତ ଯାହା ଶୁଣିଥିଲି, ଯାହା ମୋତେ ସ୍ୱପ୍ନାଦେଶ ହେଇଥିଲା, ଜଣେ ରାଜା ଆସିବେ, ଭଗବାନଙ୍କୁ ବୈଦିକ ରୀତିରେ ପୂଜା କରିବେ, ଇଏ ରହସ୍ୟ ହେଇ ରହସ୍ୟ ଆଉ ରହିବ ନାହିଁ, ସମ୍ପୂର୍ଣ୍ଣ ଲୋକ ଗଣଦେବତା ପ୍ରଭୁ ପାଲଟି ଯିବେ, ଜନମାନସରେ ପୂଜିତ ହେବେ, ଉପାସନା ବ୍ରହ୍ମ ଉପାସିତ ହେବେ, ବ୍ରାହ୍ମଣ ପଣ୍ଡିତ ଜଣେ ତାଙ୍କୁ ପ୍ରଥମ ଦର୍ଶନ କରିବେ। ଏ କଥା ଠିକ୍ ହେଇଗଲା, ଆଜି ସେଇ କଥା ଘଟିଲା। ଅନ୍ତର୍ଧ୍ୟାନ ଭଗବତ, ଇଏ ନୀଳମାଧବ ରୂପର ଅନ୍ତର୍ଧ୍ୟାନ ହେବା ସନ୍ନିଧାନ ହେଇଗଲା, ପାଖେଇ ଆସିଲା। ମୋ ପ୍ରଭୁ ଆଉ ରହିବେ ନାହିଁ, ଯାହା ମୋତେ ସ୍ୱପ୍ନାଦେଶ ଦେଇଥିଲେ। ଅନ୍ତର୍ଧ୍ୟାନ ଭଗବତୋ ସନ୍ନିଧାନ ମଥୁ, ସନ୍ନିଧାନ ହେଇଗଲା, ନିକଟେଇ ଗଲା, ନିଶ୍ଚିତ ପ୍ରଭୁ ଏଭଳି ଭାବରେ ଅନ୍ତର୍ଧ୍ୟାନ ହେବେ। ତାହେଲେ ମୁଁ କ'ଣ କରିବି? ଇଏ ରହସ୍ୟ ଯେତେବେଳେ ପ୍ରଭୁ ନିଜେ ଚାହୁଁଛନ୍ତି ପରିପ୍ରକାଶ ହଉ, ବ୍ରାହ୍ମଣ ପଣ୍ଡିତ ଏଠି ସ୍ୱପ୍ନାଦେଶ ଅନୁସାରେ ଆସି ପହଞ୍ଚି ଗଲେଣି ଏବଂ ରାଜା ନିଶ୍ଚିତ ଆସିବେ। ତଦେନମ ଦର୍ଶୟିଷ୍ୟାମି ନୀଳେନ୍ଦ୍ରମଣି ଅଚ୍ୟୁତମ, ଇଏ ନୀଳମଣି ମୂର୍ତ୍ତିକି ମହାପ୍ରଭୁ ନୀଳମାଧବଙ୍କୁ, ଏ ବ୍ରାହ୍ମଣଙ୍କୁ ମୁଁ ନିଶ୍ଚୟ ଦର୍ଶନ କରାଇବି, ନିଶ୍ଚିତ ଏ ଦର୍ଶନ ମୁଁ ନିଶ୍ଚିତ କରାଇବି। କାହିଁକି କରାଇବି? ଏହା ପ୍ରଭୁଙ୍କ ଇଚ୍ଛା। ଈଶ୍ୱରେଚ୍ଛା ନିରଙ୍କୁଶା, ଈଶ୍ୱରଙ୍କ ଇଚ୍ଛା ଉପରେ ତ ଅଙ୍କୁଶ ନାହିଁ। ସିଏ ଯଦି ପ୍ରକାଶ୍ୟ ହେବାକୁ ଚାହୁଁଛନ୍ତି ତେବେ ମୁଁ ବା କିଏ? ଦ୍ୱିତୀୟ କଥା ହେଲା, ଯଦି ଦର୍ଶନ ନ କରେଇ ଦେବି, ଯଦି ବ୍ରାହ୍ମଣ ଦେବତା ମୋତେ ଅଭିଶାପ ଦେଇପାରନ୍ତି, ମୋ ବଂଶ ନଷ୍ଟ କରିଦେଇପାରନ୍ତି। ଭଗବାନଙ୍କର ଆଶୀର୍ବାଦ ଯଦି ଏହା, ଭଗବାନଙ୍କ ଇଚ୍ଛା ଯଦି ଏହା, ତାହା ହିଁ ଘଟୁ। ତଦେନଂ ଦର୍ଶୟିଷ୍ୟାମି ନୀଳେନ୍ଦ୍ରମଣି ଅଚ୍ୟୁତମ। ତ ବ୍ରାହ୍ମଣଙ୍କ ପାଖକୁ ଏ ଶବରୋତ୍ତମ ବୈଷ୍ଣବ ଶବରୋତ୍ତମ ଶବର ବିଶ୍ୱାବସୁ ଆସି ନୀଳାଚଳର ପାଦଦେଶରେ ଉପଗତ ହେଲେ। ଇ ବ୍ରାହ୍ମଣ ଦେବତାଙ୍କୁ ଅଭିବାଦନ ଜଣାଇଲେ, ଦଣ୍ଡବତ ପ୍ରଣାମ କଲେ ଏବଂ ଜିଜ୍ଞାସା ପଚାରିଲେ, ଆପଣ ଏଠି ଇ କ୍ଷେତ୍ରରେ, ଇଏ ଶବରପଲ୍ଲୀରେ ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ଏଠିକି କେମିତି ଆସିଲେ, କାହିଁକି ଆସିଲେ? ବିଦ୍ୟାପତି ନିସଙ୍କୋଚରେ କହିଲେ, ମୁଁ ଅବନ୍ତୀରୁ ଆସିଛି, ମହାରାଜା ଇନ୍ଦ୍ରଦ୍ୟୁମ୍ନ ମୋର ପ୍ରଭୁ, ସିଏ ବ୍ରହ୍ମଙ୍କର ସ୍ୱରୂପ ଜାଣି ଦେଖିବା ପାଇଁ, ଦର୍ଶନ କରିବା ପାଇଁ, କାରଣ କିଛି ଦିନ ହେଲା ତାଙ୍କୁ ଭଗବାନ ନିଜେ ଅନୁସନ୍ଧାନ କରିବା ପାଇଁ ଆଦେଶ ଦେଇଛନ୍ତି, ବ୍ରହ୍ମାନୁସନ୍ଧାନ ହେଉଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ସିଏ ହିଁ ଆସୁଛନ୍ତି, ସେ ତାଙ୍କରି ଆଦେଶରେ ମୁଁ ଆସିଛି, ନୀଳମାଧବଙ୍କୁ ଦର୍ଶନ କରିବି। ଭଗବାନଙ୍କୁ ନୀଳମାଧବ ନାଁ ତ ବୁଝିନାହାନ୍ତି, ତେଣୁ ଭଗବାନଙ୍କୁ ଦର୍ଶନ କରେଇବି, ଏଇଥିପାଇଁ ମୁଁ ଆସିଛି। ତ ସନ୍ଧ୍ୟା ସମୟ ଉପଗତ, ଶବର ବିଶ୍ୱାବସୁ ତାଙ୍କ କୁଟୀରକୁ ବିଦ୍ୟାପତିକି ନେଲେ। କ୍ଳାନ୍ତ ଜଣାପଡ଼ୁଛନ୍ତି, ପରିଶ୍ରାନ୍ତ ହେଇଛନ୍ତି, ପଥଶ୍ରାନ୍ତ, ବହୁତ ଦିନ ଅତିକ୍ରମ କରିଗଲେଣି। ତେଣୁ ହଠାତ୍ ବିନୀତ ଭାବରେ ବିଶ୍ୱାବସୁ ପଚାରୁଛନ୍ତି ବ୍ରାହ୍ମଣଙ୍କୁ ଯେ ହେ ମହାତ୍ମା, ହେ ବ୍ରାହ୍ମଣ ଦେବତା, ଆପଣ ଶ୍ରାନ୍ତ ଅଛନ୍ତି, କ୍ଳାନ୍ତ ଅଛନ୍ତି, ବହୁ ଦୂର ପଥ ଅତିକ୍ରମ କରିଛନ୍ତି, ତେଣୁ ସେବା ପାଇଁ ଫଳେ ନେବା ପାକେ ନେବା, ଆପଣ କିଛି ଫଳ ଗ୍ରହଣ କରିବେ, ଏ ବଣର ଫଳମୂଳ କିଛି ଗ୍ରହଣ କରିବେ ନା? ଆମେ ତ ଶବର ଜାତି ଅଛବ, ଆପଣଙ୍କୁ ତ ଦେଇପାରିବୁ ନାହିଁ ଏତେ ଖାଦ୍ୟ ପଦାର୍ଥ, ଆପଣ କିଛି ପାକେ ନେବା, ପାକ କରିବା ପାଇଁ, ରୋଷେଇ କରିବା ପାଇଁ ଆପଣଙ୍କୁ କିଛି ସରଞ୍ଜାମ ଯୋଗାଇ ଦେବୁ କି? ବିଦ୍ୟାପତି ବିନୀତ ଭାବରେ କହିଲେ, ଦେଖନ୍ତୁ ମହାତ୍ମା, ଯେ ପର୍ଯ୍ୟନ୍ତ ଭଗବାନଙ୍କର ଦର୍ଶନ ହେଇନାହିଁ, ଫଳ ନୁହେଁ କି ରୋଷେଇ ନୁହେଁ, ପାକ ନୁହେଁ, ମୁଁ ଅନ୍ନ ଜଳ ମଧ୍ୟ ଗ୍ରହଣ କରିବି ନାହିଁ। ପ୍ରଭୁଙ୍କ ପାଖରେ ମୁଁ ଏ ନିଷ୍ପତ୍ତି କରିଛି, ସେହି ବ୍ରତରେ ଅଛି। ପ୍ରଭୁଙ୍କ ଦର୍ଶନ ପରେ ଯାହା କିଛି ବ୍ୟବସ୍ଥା ସିନା, ତା ପୂର୍ବରୁ କେବେ ହିଁ ନୁହେଁ। ବ୍ରାହ୍ମଣ ଚିନ୍ତାରେ ପଡ଼ିଗଲେ, ଏତେ ପଥ ଅତିକ୍ରାନ୍ତ କରି ଆସିଲା ପରେ ଜଣେ ବ୍ରାହ୍ମଣ ତାଙ୍କ ଘରେ ଉପେକ୍ଷିତ ହେବେ, ସମ୍ପୂର୍ଣ୍ଣ ଭାବରେ ମାନେ ଏଭଳି କିଛି ନିରାହାରରେ ରହିବେ, ଫଳ ନେବେ ନାହିଁ, କିଛି ପାକ ସରଞ୍ଜାମ ନେବେ ନାହିଁ। ତାଙ୍କ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ଦେବତାମାନେ ଯେଉଁ ପ୍ରସାଦ ବା ନୈବେଦ୍ୟ ଅର୍ପଣ କରନ୍ତି ନୀଳମାଧବଙ୍କୁ, ସେମାନେ ତ ଆଉ ଫେରି ନେଇ ନିଅନ୍ତିନି। ଏଇ ବିଶ୍ୱାବସୁ ସେଇ ସମସ୍ତ ନିର୍ମାଲ୍ୟକୁ, ସମସ୍ତ ମହାପ୍ରସାଦକୁ ତାକୁ ସେ ସାଙ୍ଗରେ ଆଣେ। ତେଣୁ ବ୍ରାହ୍ମଣ କେବେ ହେଲେ ପ୍ରସାଦକୁ, ଭଗବତ ପ୍ରସାଦକୁ କେବେ ଅବମାନନା କରିବେ ନାହିଁ। ଏଇ ଧାରଣା କରି ବିଦ୍ୟାପତିଙ୍କୁ କହିଲେ, ମହାରାଜ, ଇଏ ପ୍ରଭୁଙ୍କ ପ୍ରସାଦ, ଆକୁ ଗ୍ରହଣ କଲେ ବିଷ୍ଣୁ ନିର୍ମାଲ୍ୟ ଭୋଗେନ କ୍ଷୀୟତେ ପାପ ସଙ୍ଗତି। ଏହାକୁ ଖାଇ ମୋ ପରିବାର ଆମେ ପୁଷ୍ଟ ହେଉଛୁ, ବିନା ବାଧାରେ, ବିନା ତାପରେ, କୌଣସି ବାଧାବିଘ୍ନ ନ ଆସି ସୁସ୍ଥ ଭାବରେ ଆମେ ଜୀବନଯାପନ କରୁଛୁ। ଇଏ ପ୍ରଭୁଙ୍କର ନିର୍ମାଲ୍ୟ, ୟାକୁ ହିଁ ଗ୍ରହଣ କରିବାରେ ଆପଣଙ୍କର କ'ଣ ଆପତ୍ତି ଅଛି? ତ ବିଦ୍ୟାପତି ଦେଖିଲେ ଦୁଇ ଆଡ଼ୁ କଥା ଅଡ଼ୁଆ, ସମ୍ପୂର୍ଣ୍ଣ ଭାବରେ ଭଗବତ ପ୍ରସାଦ, ଭଗବତ ଉଚ୍ଚିଷ୍ଟ, ତାହା ତ କେବେ ବି ତ୍ୟାଜ୍ୟ ନୁହେଁ। ତେଣୁ ନିଷ୍ପତ୍ତି କରିଛନ୍ତି ଯେ ପାକ କିମ୍ବା ଫଳ ଗ୍ରହଣ କରିବେ ନାହିଁ, ନିରାହାର ରହିବେ। କିନ୍ତୁ ଭଗବାନଙ୍କ ପଦାର୍ଥ, ଭଗବାନଙ୍କ ପ୍ରସାଦ ଯାହା ନିର୍ମାଲ୍ୟ ହେଇଛି, ଯେମିତି ପୁଷ୍ପଂ ଗନ୍ଧମ ଯଦଙ୍ଗେଇ ଉପଧାର୍ଯ୍ୟତେ, ଗନ୍ଧ ଚନ୍ଦ ପୁଷ୍ପ ଚନ୍ଦନ ମାଲ୍ୟାଦି ଯଦଙ୍ଗେଇ ଉପଧାର୍ଯ୍ୟତେ ଅପନୀତଂ ଯଥା କାଳେ ନିର୍ମାଲ୍ୟମ ତତ୍ ପ୍ରକୀର୍ତ୍ତିତମ। ଶାସ୍ତ୍ର କହିଲେ ଭଗବାନଙ୍କୁ ମାଲ୍ୟ ସମର୍ପଣ କରାଯାଏ, ପୁଷ୍ପ ସମର୍ପଣ କରାଯାଏ, ଗନ୍ଧ ଚନ୍ଦନ ସମର୍ପଣ କରାଯାଏ, ତୁଳସୀ ସମର୍ପଣ କରାଯାଏ, ବସ୍ତ୍ର ସମର୍ପଣ କରାଯାଏ, ଅଳଙ୍କାର ସମର୍ପଣ କରାଯାଏ। ଅପନୀତଂ ଯଥା କାଳେ, ତା ପରଦିନ ଉଲାଗି ପରେ ପୁଷ୍ପକୁ ନିର୍ମାଲ୍ୟ କୁହାଯାଏ। ଅଙ୍ଗ ଲାଗି, ଭଗବାନଙ୍କ ଅଙ୍ଗରେ ଯେଉଁ ମାଳା ଲାଗିଛି, ଭଗବାନଙ୍କୁ ଯେଉଁ ପୁଷ୍ପ ଅର୍ପଣ କରାଯାଇଛି, ଯେଉଁ ତୁଳସୀ ତାଙ୍କ ନୈବେଦ୍ୟ ଉପରେ ପରିଗଣିତ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଯେଉଁ ବସ୍ତ୍ର ଦିଆଯାଇଛି, ତାଙ୍କୁ ଯେଉଁ ଅଳଙ୍କାର ଦିଆଯାଇଛି, ଗନ୍ଧ ଚନ୍ଦନ ମାଲ୍ୟ ଆଦି, ତା ପରଦିନ ଉଲାଗି ପରେ ତାକୁ ଅପନୀତମ ଯଥା କାଳେ, ଯେଉଁ ସମୟରେ ଯାହାକୁ ଅଣାଯାଏ ତାହାକୁ ନିର୍ମାଲ୍ୟ କୁହାଯାଏ। ତେଣୁ ଭଗବତ ଉଚ୍ଚିଷ୍ଟ, ଭଗବାନଙ୍କ ପ୍ରସାଦ ବିଦ୍ୟାପତି କେମିତି ବା ସ୍ୱୀକାର କରନ୍ତେ? ତେଣୁ ସେଦିନ ରାତିରେ ବିଦ୍ୟାପତି ଇଏ ଭଗବାନଙ୍କ ସମର୍ପିତ ପ୍ରସାଦକୁ ଗ୍ରହଣ କଲେ। ସମ୍ପୂର୍ଣ୍ଣ ଭାବରେ ରାତି ଅତିବାହିତ ହେଲା। ସକାଳୁ ସକାଳୁ ଦୁଇ ଜଣ ଯାକ ରାତି ଭିତରେ ଏଭଳି ଭାବରେ କଥାବାର୍ତ୍ତା ହେଇଛନ୍ତି, ଏଭଳି ଭାବରେ ବନ୍ଧୁତା ଅର୍ଜନ କଥା କରିଛନ୍ତି, ଦୁହେଁ ସଖା ପାଲଟି ଯାଇଛନ୍ତି। ବ୍ରାହ୍ମଣ ବିଦ୍ୟାପତି ଅସ୍ପୃଶ୍ୟ ଚଣ୍ଡାଳ ସମ୍ପୂର୍ଣ୍ଣ ଭାବରେ ଇଏ ଶବର, ଦୁହିଁଙ୍କର ମିଳନ ଘଟିଛି। ଦୁହେଁ ସଖା ପରି, ଯେମିତି ମାନେ ରାମଙ୍କର ସୁଗ୍ରୀବ ସଖା, ଯେମିତି ହନୁମାନଙ୍କୁ ସଖା କରିବାର ପ୍ରୟାସ, ସେମିତି ସମ୍ପୂର୍ଣ୍ଣ ଭାବରେ ଆତ୍ମସମ୍ଭ୍ରମ ଥିଲେ ମଧ୍ୟ ବୈଷ୍ଣବ ବିଦ୍ୟାପତିଙ୍କର ଅହେତୁକୀ ଆଗ୍ରହରେ ଦୁହେଁ ସମ୍ପୂର୍ଣ୍ଣ ଭାବରେ ସଖା ବସିଛନ୍ତି, ମିତ୍ର ହୋଇଯାଇଛନ୍ତି ଏବଂ ଦୁଇ ମିତ୍ର ବିଚାର କରୁଛନ୍ତି। ଇତ୍ୟୁକ୍ତ୍ୱା ତଂ କରେ ଧୃତ୍ୱା ପଥ ଗହନା ଯଯୌ ଉପର୍ଯୁ ଉପର୍ଯୁ ପାରୁହ୍ୟ ଶିଳା ବିଷମ ବର୍ତ୍ତମନି। ନୀଳାଚଳକୁ ଯିବାର ରାସ୍ତା ତ ସଂକୀର୍ଣ୍ଣ, ସେ ପୁଣି ଶିଳାବନ୍ଧୁର ରାସ୍ତା, କଣ୍ଟା ଝଣ୍ଟାରେ ପରିପୂର୍ଣ୍ଣ ଅଝାଡ଼ ଜଙ୍ଗଲର ରାସ୍ତା। ଏଇଠି ପ୍ରଭାତରୁ ଦୁହେଁ ଦେବଦର୍ଶନରେ ଯିବେ ବୋଲି ବ୍ରାହ୍ମଣଙ୍କର ହାତକୁ ଶବର ଏଇଠି ଧରିଲା। କରେ ଧୃତ୍ୱା, ଦୁଇ ଜଣ ଦୁଇ ହାତକୁ ଧରିଲେ, ଯାହା ଆର୍ଯ୍ୟ ଅନାର୍ଯ୍ୟର ମିଳନର ପ୍ରଥମ ସୋପାନ ବୋଲି କୁହାଯାଇଛି। ସମ୍ପୂର୍ଣ୍ଣ ଭାବରେ ବ୍ରାତ୍ୟ ଏବଂ ଦ୍ରାବିଡ଼ମାନଙ୍କର ମିଳନ, ଆର୍ଯ୍ୟ ଅନାର୍ଯ୍ୟର ମିଳନ, ସ୍ପୃଶ୍ୟ ଅସ୍ପୃଶ୍ୟର ମିଳନ, ଦୁହେଁ ଭକ୍ତ ଏଠି ସଜାତୀୟ ଲକ୍ଷଣ ହେତୁ ଦୁହିଁଙ୍କର ଦର୍ଶନ ଏକ, ଭଗବତ ଦର୍ଶନ। ଦୁହିଁଙ୍କର କାମନା ଶୂନ୍ୟତା, କାମନା ନାହିଁ, କେବଳ ମାତ୍ର ଲକ୍ଷ୍ୟ ଭଗବତ ଦର୍ଶନ। ଏଇଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏ ଦୁଇ ତତ୍ତ୍ୱର ମିଳନ ହେଲା, ଆର୍ଯ୍ୟ ଅନାର୍ଯ୍ୟର ମିଳନ, ବ୍ରାତ୍ୟ ଦ୍ରାବିଡ଼ର ମିଳନ, ସମ୍ପୂର୍ଣ୍ଣ ଭାବରେ ଦୁଇ ତତ୍ତ୍ୱର ମିଳନ ଏଇଠି ହେଲା। ଆର୍ଯ୍ୟାବର୍ତ୍ତରେ ଛୁଆଁ ଛୁଇଁ ଭେଦ ବୋଧେ ଏଇଠୁ କଟିଲା ଭଳି ଲାଗିଲା। ତାଙ୍କ ବିଦ୍ୟାପତିଙ୍କର କରକୁ ଧରି ସମ୍ପୂର୍ଣ୍ଣ ଭାବରେ ଗହନା ଯଯୌ, ଗହନ ବନ ଭିତରେ ନୀଳାଚଳକୁ ଗଲେ। କେମିତି ଗଲେ? ଉପର୍ଯ୍ୟୁ ପର୍ଯ୍ୟୁ ପାରୁ ହିୟ ଶିଳା ବିଷମ ବର୍ତ୍ମନି। ଏ ବନ୍ଧୁର ଶିଳାବନ୍ଧୁର ରାସ୍ତାରେ, କଣ୍ଟାଝଣ୍ଟା ରାସ୍ତାରେ ବିଶ୍ୱାବସୁ ଶବର ବିଦ୍ୟାପତିଙ୍କ ହାତକୁ ଧରି ଉପରକୁ ଉପର, ଉପରକୁ ଉପର, ସେମିତି ଏକ ସଂକୀର୍ଣ୍ଣ ରାସ୍ତାରେ ତାଙ୍କୁ ନୀଳାଚଳ ଉପରକୁ ନେଇଗଲେ।
ନୀଳାଦ୍ରି ବିହାରୀ ନାଥ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଗତିର ଗତିନାଥ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କରୁଣା ବରୁଣାଳୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଶରଣର ଶରଣ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରତ୍ନ ସିଂହାସନେ ବସି ଟେକି ଦୁଇ ହାତ ଡାକୁଛନ୍ତି ନୀଳାଚଳେ ଆସ ହେ ଭକତ, ମୋର ଦର୍ଶନେ ହେବ ମୋକ୍ଷ ପ୍ରାପ୍ତ।
ବୋଲୋ ଜଗନ୍ନାଥ ଜୟ।